ମୁଁ ସକାଳୁ ଉଠି ପଡ଼ିଲିଣି ଆଉ ଭୋର 3ଟାରୁ ଉଠିଲି। ଉଠିକିରି ସବୁ ବାସି କାମ ସବୁ ସରେଇକିରି, ଗାଧୁଆ ପାଧୁଆ ସବୁ ହେଇକିରି, ରେଡ଼ି ହେଇକିରି, ପାଣି ଭରିକିରି ଏବେ ଜନ୍ତୁଣି ମୁଁ ବସେଇ ସାରିଲିଣି ଶ୍ରାଦ୍ଧ ପାଇଁ। ଆଜି ତ ଆମ ଶ୍ରାଦ୍ଧ ଶଶୁରଙ୍କର। ତ ବସି ସାରିଲିଣି, ଜନ୍ତୁଣି ବି ହେଇଗଲାଣି ଅଲରେଡ଼ି। ଡାଲି ଏବେ ବସେଇଛି, କ୍ଷୀରି ଏପଟେ ବସେଇଛି ଆଉ ହବି ନଡ଼ିଆ କୋରୁଛନ୍ତି। ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ ହବି। ସବୁଥର ଛାଣିକିରି ହିଁ ମୁଁ ବନାଏ ଭଜାଟା, ମାନେ କୋବି କଟିକି ନହେଲେ ଛତୁ ଯାହାକି ବି ମୁଁ ଛାଣିବି ଆଉ ସିଝେଇ ବନାଏ। ତ ଏଥର ହବି କଲେ ନା ଏଥର ଅଲଗା ଟାଇପର କରେ, ଖାଲି ପୁରା ଭାଜି ସବୁ ପରିବା ସବୁ ପକେଇକିରି ଭାଜେ, ତାପରେ ଆଳୁ ପୁରା ମୁଦା ଟାଇପର ପୁରା କରେ କହିବାରୁ ମୁଁ ସେଇ ଟାଇପର ବନେଇଛି। ତ ପୁଅ ଗେଲୁ ଆଜି କହୁଥିଲା, ମାମି ଆଜି କ'ଣ ଏ ଟାଇପର ବନେଇଲ ଭଜାଟାକୁ? ତ ମୁଁ କହିଲି ନାଇଁ ବାପା, ବାପା ଏମିତି କହିଛି ତ ମୁଁ ବନଉଥିଲି, ମୁଁ ତାକୁ କହୁଥିଲି। ଆଉ ଏବେ ଗେଲୁ ହିଁ ପରିବା କାଟିଦ, ତ ତାପରେ ମୁଁ ବସେଇବି, ତରକାରୀ ବସେଇବି। ଏବେ ତରକାରୀ ପାଇଁ ବଟା ବି ଯୋଗାଡ଼ି ଦେଲିଣି। ଆଉ ସେଥିରେ ଜିରା, ଧନିଆ, ତେଜପତ୍ରୀ, ଅଦା ରସୁଣକୁ ମୁଁ ପେଷ୍ଟ କରିକି ତରକାରୀରେ ପକଉଛି ଘାଣ୍ଟରେ, ଯୋଉ ଆଳୁ, ବାଇଗଣ। ବେପାରକୁ ପଳେଇଲେଣି। ତ ଗେଲୁ କହିଲେ କି ମାମି ମୁଁ ଦଳିବି, ତମେ ବନ, ଦେଖିବା ହଉଛି ନା ନାଇଁ। ତ ମୁଁ କେବେ ବନେଇନି, ତ ଏଡ଼େ ଏଡ଼େ ବନେଇଛି ପତଳା ପତଳା। ଆଉ ଆଜି ମୁଁ କାକରା ବନେଇଛି, ତ ହବିକି ମୁଁ ଆଜି ସବୁ ମାନେ ଆଉ ଅନ୍ୟ ଯାହା କାମ ଅଛି ହବିକି ଆଜି ଦେବି, କାହିଁକିନା ମୁଁ ଆଜି କାକରା ବନେଇଛି, ତ ତାଙ୍କେ ସବୁ ଯାକ କାମ ଆଜି କରିବାର ଅଛି। ପ୍ରଥମ ଥର ବନଉଛି, ମତେ ତ କାକରା ଘଡ଼ି ଆସେନି, ତ ଆଜି କିମିତି ପତଳା ପତଳା କରିଦେଇଛି। ତ ଝିଅ କହୁଥିଲା, ମାମି କଣ ଏତେ ପତଳା କରିଦେଇଛ ବୋଲିକିରି। ତ ସବୁ ବର୍ଷ ହବି କାକରା ଘଡ଼ି ଦିଅନ୍ତି। ତ ମୁଁ ଏଥର ଆଗ କହିଲେ ନାଇଁ ଲେଟ୍ ହେଲାଣି, ମୁଁ ଯିବି ହେରି, ଆଉ ତୁ ଆଉ ଅନ୍ୟ କାମ କର, ନହେଲେ ମୁଁ ରଖିଦେଇଥା କାକରା, ମୁଁ ଆସିଲେ ବନେଇବି କହିବାରୁ ଗେଲୁ କହିଲେ ନାଇଁ ମାମି, ଆମେ ବାବା ଆଇଲା ବେଳକୁ ଦେଖିବା, ଟିକେ ଟିକେ ବନେଇଦା ବୋଲି କହିବାରୁ ମୁଁ କହିଲି ହଉ ବନେଇବା ବୋଲି ବସିଲି। ତ ହଉଛି, ସେ କେମିତି ଦଳୁଛି ଦେଖନ୍ତୁ। ତ ସବୁ ହେଇଗଲାଣି ରୋଷେଇବାସ ହେଇଗଲାଣି। ତ ଏବେ କାକରା ହେଇଗଲେ ବନେଇଦେବି। ତ ହବି ଆସିଲେ ଆମେ ଜଗନ୍ନାଥ ମନ୍ଦିର ଯିବୁ, ସେଇଠି ପୂଜା ବି କାଲି।
ସେକେଣ୍ଡ ରଖିଛ ନା ସେ କଣେ ଚିକଣ କରିକି?
ସେଇଟା ପରେ ନ ତ ଏଇଠି କିଏ ବନଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଏ ବନଉଛି କାକରା କେତେ
ମାମିଙ୍କ ପରି।
ଆଉ ଆଜି ତ ମୁଁ ବନେଇଛି, ଦିନ ହେଲେ ବର୍ଷା ହବ। କାଲି ତ ରାଜିଛି, କାଚି ଦେଇକିରି ପଳେଇଛି। ଆଜି ଆଉ ଟିକେ ଧୋଇ ଦେଇକିରି ପଳେଇବ, କାଲିକି ଛାଡ଼ିଦେବ, କାଲି ଟାଇମ୍।
ମାନେ ଲଙ୍ଗ ହେଇଯିବ, ସେଥିଲାଗି ମୁଁ ମୋର ନେକ୍ସଟ ବ୍ଲଗ୍ରେ ଦେଖିବ। ଜଗନ୍ନାଥ ମନ୍ଦିରରେ ମୋ ଶଶୁରଙ୍କର ଶ୍ରାଦ୍ଧ ପାଇଁ ପୂଜା ପାଇଁ ଯିବୁ ହେରି, ତ ମୋ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବି।